ପୁଅକୁ ହରାଇ ମା ପାଲଟି ଯାଇଛି ପାଗେଳି। ରକ୍ତ ଭିଜା ଦେହ ଦେଖି ଫାଟି ପଡୁଛି ପରିବାର ଲୋକଙ୍କ ଛାତି। ପରୀକ୍ଷା ସାରି ଫେରିବା ପରେ ଘଟିଯାଇଛି ଅଘଟଣ। ଆଉ ଆଖି ବୁଜିଛନ୍ତି ଦଶମ ଶ୍ରେଣୀର ଛାତ୍ର। ଜାଣିଶୁଣି ଡେଇଁ ପଡ଼ିଲେ ନା ସାଙ୍ଗମାନେ ଠେଲିଦେଲେ, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସୂଚନା ଅନୁସାରେ ସ୍କୁଲରୁ ଫେରୁଥିବା ବେଳେ ଫ୍ଲାଏଓଭରରୁ ଖସି ପଡ଼ିଥିଲେ ଛାତ୍ର ଜଣକ। ତେବେ କୁହାଯାଉଛି, ଛାତ୍ର ଜଣକ ସାଙ୍ଗମାନଙ୍କ ସହିତ ଘରକୁ ଫେରୁଥିଲେ। ଓଭରବ୍ରିଜରୁ କେମିତି ଖସି ପଡ଼ିଲେ ତାହାର କାରଣ ବି ଜଣାନାହିଁ। କିନ୍ତୁ ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଆମେ ଯିବା ସମୟରେ ପଡ଼ିଗଲେ ଏହି ଛାତ୍ର ଜଣକ।
ଘଟଣାଟା ଆମେ ଆସିଲା ବେଳକୁ ଖାଇବା ପାଇଁ ଲକ୍ଷ୍ମୀ ଛକରେ ଗୋଟେ ପିଲାଟେ, ସ୍କୁଲ ପିଲା, ସେ ଜମ୍ପ ମାରି ଦେଇଛି, ପଡ଼ି କି ହାତାପାଇ ହେଇଛନ୍, ପଡ଼ିଛି, ସେଟା ତ କହିପାରିବ ନାହିଁ। ସେ 50 ଫୁଟ ଉପରୁ ସେ ପଡ଼ିଯାଇଛି, 50 ଫୁଟ ଉପରେ ହେବ। କନଭେଣ୍ଟ ସ୍କୁଲର ଛୁଆ ସେ। ଆମ ଗାଡ଼ିରେ ଆଣିକି ଆସିଲୁ ହସ୍ପିଟାଲ, ସାର୍ ବି ଥିଲେ।
ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟରେ ଏହି ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ସମ୍ବଲପୁର ସହରର ସରଣାକାନି ଅଞ୍ଚଳର ଛାତ୍ର ଜଣକ ସେଣ୍ଟ ଜୋସେଫ ସ୍କୁଲରେ ପାଠ ପଢ଼ନ୍ତି। ଛାତ୍ର ଜଣକ ଜାଣିଶୁଣି ଡେଇଁ ପଡ଼ିଛନ୍ତି ନା ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛନ୍ତି, ଯାହାକୁ ନେଇ ଏବେ ସତାସତ୍ୟ ଖୋଜୁଛି ପୋଲିସ। ତେବେ ସାଙ୍ଗସାଥି ହୋଇ ଫେରୁଥିବା ସମୟରେ ବେପରୁଆ ଭାବେ କିଏ ତାଙ୍କୁ ଠେଲି ଦେଇପାରେ ବୋଲି ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ସେପଟେ ଏପରି ଅବସ୍ଥାରେ ନିଜ ପିଲାକୁ ଦେଖି ମା ବି ସ୍ଥାଣୁ ପାଲଟି ଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେବା ପରେ ମୃତ୍ୟୁ ଘଟିଛି ଛାତ୍ର ଜଣଙ୍କର। ସେପଟେ ସ୍କୁଲ ଶିକ୍ଷକ କହୁଛନ୍ତି, ସ୍କୁଲରେ କିଛି ବି ଘଟଣା ଘଟିନି। କ'ଣ ପାଇଁ ଆଉ କାହା ପାଇଁ ଏମିତି ଘଟିଗଲା ତାହା ଆମକୁ ଜଣା ନାହିଁ।
ଘଟଣା ମୋର ବି ଆଇଡ଼ିଆ ନାହିଁ ସାର୍ ଏକ୍ଜାକ୍ଟଲି। ମୁଁ ଜାଣିଲା ଶୁଣିଲା ପରେ ନିକେ ଆସିଛେ ମୁଁ। ଏନ୍ତା ଗୋଟେ ପିଲାଟେ ବ୍ରିଜ୍ରୁ କେ ଜମ୍ପ କଲା ବୋଲିକିରି ଜାଣିଲା।
ଆପଣ ସ୍କୁଲର ଷ୍ଟୁଡେଣ୍ଟ?
ସେ କ୍ଲିଫୋର୍ଡ କୁଜୁର। ମୁଁ ତ ଏବେ ତକ ତାକୁ ବାଇ ଫେସ୍ ଦେଖି ନାହିଁ ନା। ମୁଇଁ ଆପଣଙ୍କୁ କେମିତି ମାନେ 100% ଆସୁରାନ୍ସ ଯାହା ଶୁଣିଛି ସେଟା କହୁଛି ମୁଁ ମାନେ।
କେତେ ପଢୁଛନ୍ ସେ ସ୍କୁଲ?
ସେ 10th କ୍ଲାସ୍ର ଷ୍ଟୁଡେଣ୍ଟ ବୋଲି ମୁଁ ଶୁଣିଛି, ମାନେ କ୍ଲିଫୋର୍ଡ କୁଜୁର ଆପଣ କହିବା ଯେ ନାଁଟା ଜାଣିଲି ମାନେ।
ଆଗରୁ ଏନ୍ତା ସ୍କୁଲରେ ଜମଲା ଜୁମଲି ହେଇଥିଲେ?
ନାଇଁ, ନୋ, not at all. ମାନେ ହେମିତି କିଛି ନାଇଁ। ଆମର ସ୍କୁଲରେ ତ ରାଦର ସେ ବହୁତ ପିସଫୁଲ୍ ପିଲାଟା ଆଜ୍ଞା।
ଆଚ୍ଛା, ଯାହା ଜାଣିଲେ ସେ ଛୁଆଟା କେନ ହେଇଥିବା ବୋଲି ଆପଣ ଭାବୁଛନ୍ତି? କେନ?
ମୋର ତାର ରେସିଡେନ୍ସିଆଲ ଆଇଡ଼ିଆ ଆଡ୍ରେସ୍ କିଛି ଜଣା ନାହିଁ ସାର୍।
ତାର I card ନାହିଁ କି?
ହୁଁ ଆଜ୍ଞା, I card ଥିବା। ସେ ସ୍କୁଲରୁ ଘରକେ ଯାଇଛେ କି ଘରୁ ଆସିଛେ କି ଜାଣିନାହିଁ ନା ସାର୍। ସେ ଘରକୁ ଯାଇଥିବା ଡେଫିନେଟଲି ଏତିକି ଟାଇମ୍।
ସ୍କୁଲ
ୟୁନିଫର୍ମରେ ଅଛି। ହଁ, ମୁଁ ଦେଖିନାହିଁ ସାର୍ ଆକ୍ଚୁଆଲି ମାନେ।
ପରୀକ୍ଷା ଲାଷ୍ଟ ଦିନ ଥିଲା।
ଆଜ୍ଞା।
ସେପଟେ ପିଲାମାନେ ସ୍କୁଲ କଲେଜ ଯିବା ଆସିବା ସମୟରେ ଅନ୍ୟମନସ୍କ ହେବା ଆଦୌ ଠିକ୍ କଥା ନୁହେଁ, କାହିଁକିନା ରାସ୍ତାରେ ଦୁର୍ଘଟଣା ସହ ଏଭଳି ଓଭରବ୍ରିଜ୍ ଭଳି ସ୍ଥାନରୁ ତଳକୁ ଖସି ପଡ଼ିବାର ଭୟ ରହିଥାଏ, ଯେମିତିକି ଘଟିଗଲା ଏହି ଛାତ୍ରଙ୍କ ସହ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।